ସିମୁଳିଆ ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବା ବେଳେ ଦୁର୍ବୃତ୍ତମାନେ ମଠ ମନ୍ଦିରକୁ ମଧ୍ୟ ବାଦ୍ ଦେଉନଥିବାର ଦେଖିବାକୁ ମିଳୁଛି। ରାଧାବଲ୍ଲଭପୁର ଗ୍ରାମରେ ଥିବା ତାରିଣୀ ମନ୍ଦିରରୁ ଚୋରି ହୋଇଛି। କମିଟି ପକ୍ଷରୁ ଆଜି ସିମୁଳିଆ ଥାନାରେ ଅଭିଯୋଗ କରାଯାଇଛି। ସୂଚନା ଅନୁଯାୟୀ, ଜାମୁଝାଡ଼ି ପଞ୍ଚାୟତର ରାଧାବଲ୍ଲଭପୁର ଗ୍ରାମର 16 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ ଥିବା ତାରିଣୀ ମନ୍ଦିରରୁ କେହି ଦୁର୍ବୃତ୍ତ ମନ୍ଦିର ପଛପଟ ଗେଟ୍ ତାଲା ଭାଙ୍ଗି ମନ୍ଦିରରେ ଥିବା ତାରିଣୀ ଠାକୁରାଣୀଙ୍କର ସୁନା ଆଳି ଅଳଙ୍କାର ନେବା ସହିତ ଦାନ ବାକ୍ସରୁ ଦାନ ଅର୍ଥ ନେଇଯାଇଥିବାର କମିଟି ପକ୍ଷରୁ ଆଜି ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ପୋଲିସ ସୂତ୍ରରୁ ପ୍ରକାଶ।
କୁହନ୍ତୁ।
ଅକ୍ଷୟ ମିଶ୍ର, ପୂଜକ, ମାଆଙ୍କର ଡେଲି ପୂଜା କରେ।
ଆଜ୍ଞା, କେଉଁ ମନ୍ଦିରର ଯେଉଁ ହେଇଛି ଚୋରି ବା କେତେବେଳେ ହେଇଛି ଜାଣିଲେ କୁହନ୍ତୁ।
ସକାଳେ 7ଟାରେ ମୁଁ ଆସିଲି। 7ଟାରେ ସାର୍ ଜଣେ ଆସନ୍ତି ମର୍ଣ୍ଣିଂ ୱାକ୍ କରତେ, ଆଉ ସେ ସାର୍ ଫୋନ୍ କଲେ। ମୁଁ ରାସ୍ତାରେ ଥିଲି, ଫୋନ୍ ରିସିଭ୍ କରିପାରିଲିନି। ମୁଁ ଆସିକି ପହଞ୍ଚିକି ଦେଖିଲି ଯେ ଗେଟ୍ କଟା ହେଇଛି, ସେପଟ ଗେଟ୍ କଟା ହେଇକି ସବୁ ଭଙ୍ଗା ହେଇଛି। ଆଉ ତା ଭିତରକୁ ତ ଆମେ ଯାଇନାହୁଁ, କାହିଁକିନା ଇନକ୍ୱାରି ହେଇନାହିଁ, ପୋଲିସ ବାଲା ଆସିନାହାନ୍ତି। ଆଉ ଯେ ପର୍ଯ୍ୟନ୍ତ ନ ଯାଇଛୁ, ଜାଣିନାହୁଁ ଯେ କ'ଣ ନେଇଛନ୍ତି, କ'ଣ କରିଛନ୍ତି।
କେତେ ଅନୁମାନିକ?
ଆନୁମାନିକ ଦାନ ବାକ୍ସ ଆଉ ଆଲମିରା ଏସବୁ 25ରୁ 30 ହଜାର ଭିତରେ ଟଙ୍କାର ସାମଗ୍ରୀ ରହିଥିଲା। ଆଉ ଚୋରି ହେଇଯାଇଛି, ଦେଖାହେଉଛି, ବାହାରକୁ ଦେଖାହେଉଛି ଆଉ।